ସ୍କୁଲର ସମୟକୁ ନେଇ ସ୍ପଷ୍ଟୀକରଣ ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଏବଂ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, 10ଟାରୁ 4ଟା ହେଉଛି ରହିବ ସ୍କୁଲର ସମୟ। ଏବଂ ଯେଭଳି ଭାବରେ ପୂର୍ବରୁ ମଧ୍ୟ ଏକ ନୋଟିସ୍ ଯେଭଳି ଭାବରେ ଆସିଥିଲା ଏବଂ ଖୋର୍ଦ୍ଧା ବିଓଙ୍କ ପକ୍ଷରୁ ଖୋର୍ଦ୍ଧାର ବିଭିନ୍ନ ହେଡମାଷ୍ଟରଙ୍କୁ ଚିଠି କରାଯାଇଥିଲା, ଏହାକୁ ନେଇ ମଧ୍ୟ ସ୍ପଷ୍ଟ ଜବାବ ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ସ୍କୁଲର ସମୟ 10ଟାରୁ 4ଟା ରହିବ ଏବଂ 9:30ରୁ 4:30 ଯେଭଳି ଭାବରେ କଥା ସାମ୍ନାକୁ ଆସିଥିଲା, ଏହାକୁ ମଧ୍ୟ ଅସ୍ୱୀକାର କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସ୍କୁଲର ସମୟ ଯେଭଳି ଭାବେ ପୂର୍ବରୁ ଥିଲା 10ଟାରୁ 4ଟା, ସେଭଳି ଭାବରେ ମଧ୍ୟ 10ଟାରୁ 4ଟା ରହିବ ଏବଂ ଖୋର୍ଦ୍ଧା ବିଓଙ୍କ ପକ୍ଷରୁ ଯେଉଁ ଚିଠି କରାଯାଇଥିଲା, ଏହାର ସ୍ପଷ୍ଟୀକରଣ ରଖିଛନ୍ତି ସମୀର ରଞ୍ଜନ ଦାଶ। ଏବଂ ସ୍କୁଲର ସମୟ ପୂର୍ବରୁ ଯେଉଁଭଳି ଭାବରେ ଥିଲା 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ, ସେହିଭଳି ଭାବେ ରହିବ ବୋଲି ଆଜି ପ୍ରତିକ୍ରିୟା ରଖିଛନ୍ତି ସମୀର ରଞ୍ଜନ ଦାଶ।
9:30ରୁ 4:30 ସେପରି କିଛି ନାହିଁ। ଏଟା ବିଓ ଭୁବନେଶ୍ୱର ଯେଉଁଟାକୁ ଦେଇଥିଲେ, ସେଟା 14 ମସିହାରେ ସମ୍ପର୍କରେ ଗୋଟେ ଚର୍ଚ୍ଚା ଆରମ୍ଭ ହୋଇଥିଲା ଏବଂ ବନ୍ଦ ହୋଇଯାଇଥିଲା। ସାରା ଓଡ଼ିଶା ପାଇଁ ଏପରି କିଛି ନିର୍ଦ୍ଦେଶ ହେଇନାହିଁ। ଆଉ ବିଓ ଭୁବନେଶ୍ୱର ଯେଉଁଟା ଦେଇଛନ୍ତି, ଏବେ ତାଙ୍କୁ କୁହା ସରିଲେଣି। ତେଣୁ ସେପରି ଭାବରେ 9:30ରୁ 4:30 ସ୍କୁଲ ପାଇଁ ଏପରି ଭାବରେ କିଛି ଘଟଣା, ସେପରି ଭାବରେ କିଛି ନିଷ୍ପତ୍ତି ସରକାରୀ ଭାବରେ ହେଇନାହିଁ।